ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେଭ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ତ ଆଜି ମୁଁ ଆପଣମାନଙ୍କୁ ସୋରିଷ ମସଲା ଦିଆ ସଜନା ଛୁଇଁ ଆଳୁ ତରକାରୀ କରି ଦେଖେଇବି। ତ ସେଥିପାଇଁ ମୁଁ ଏଠି ସଜନା ଛୁଇଁ କିଛି କାଟିକି ନେଇଯାଇଛି, ଆଳୁ କିଛି କାଟିକି ନେଇଯାଇଛି ଲମ୍ବା ଲମ୍ବା କରି। ତାପରେ ବଡ଼ି କିଛି ନେଇଯାଇଛି, ଫାଳ ବିଲାତି ନେଇଯାଇଛି ଆଉ ପିଆଜ ଗୋଟେ ଛୋଟ ସାଇଜ୍ର ନେଇଯାଇଛି। ପ୍ରଥମେ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ 1 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଦେଇଛି। ତେଲ ହାଲକା ଗରମ ହେଲା ପରେ ମୁଁ ଏଠି ବଡ଼ିକି ଦେଇଦେଉଛି ଆଉ ବଡ଼ିକୁ ଆମେ ଏବେ ଭାଜି ନେବା। ଦେଖନ୍ତୁ, ବଡ଼ି ଆମର ଏଠି ଭାଜି ସାରିଲାଣି। ପୁଣି ମୁଁ ଆଉ 1 ଟି ସ୍ପୁନ୍ ରିଫାଇନ୍ ତେଲ ପକାଇକି ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ତା ଦେହରେ ଆମେ ଏବେ ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଏବେ ଆଡ଼୍ କରିନେବା ଆଉ ଆଳୁ ତା ସହିତ ଆଡ଼୍ କରିନେବା ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ଅଳ୍ପ ଟିକେ ଚିନି ଦେଇଦେଉଛି। ତାପରେ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆଉ ସୋରିଷ, ରସୁଣ, ପିଆଜର ପେଷ୍ଟ ମୁଁ ଏଠି 2 ଟି ସ୍ପୁନ୍ ଦେଇଦେଉଛି। ତାପରେ ଲଙ୍କା ଗୁଣ୍ଡ ଏଠି ଦେଇଦେଉଛି। ମୁଁ ଏଠି 2ଟା ବଡ଼ ଚାମଚ ମସଲା ଦେଇଛି। ଆପଣ ଚାହିଁଲେ ଅଧିକା କରିପାରନ୍ତି ତରକାରୀର କ୍ୱାଣ୍ଟିଟି ହିସାବରେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କଷି ନେଉଛି। ମୁଁ ଏଠି ଏବେ ବିଲାତିକୁ ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ତରକାରୀରେ ଯେତିକି ଝୋଳ ଦରକାର ସେତିକି ମୁଁ ପାଣି ଦେଇଦେଉଛି। ଆପଣ ପାଣି କମ୍ ବେଶୀ ମଧ୍ୟ କରିପାରନ୍ତି। ତାପରେ ମୁଁ ଏଠି କଭର୍ ଦେଇଦେଉଛି। କିଛି ସମୟ ପରେ ଦେଖନ୍ତୁ, କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଆଉ ତାପରେ ମୁଁ ଏବେ ବଢ଼ିକୁ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି ଆଉ ପୁଣି ଥରେ କଭର୍ ଦେଇଦେଉଛି। ତାପରେ ମୁଁ ଏଠି ସଜନା ଛୁଇଁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଉଛି। ଆଉ କଭର୍ ଦେଇଦେଉଛି। କିଛି ସମୟ ପରେ ପୁଣି ଥରେ କଭର୍ କାଢ଼ିକି ଦେଖୁଛି ଆଉ ତାକୁ ଟିକେ ଗୋଳେଇ ନେଉଛି। ଆପଣ ଏମିତି 5ରୁ 6 ଥର କଭର୍ ଦେଉଥିବେ, ପୁଣି ଥରେ କାଢ଼ିକି ମଝିରେ ମଝିରେ ଚେକ୍ କରି ନେଉଥିବେ। ଦେଖନ୍ତୁ, ମୁଁ ଏଠି ଆଳୁ ହେଲାଣି କି ନାହିଁ ଚେକ୍ କରୁଛି। ଆଳୁ ଏଠି ଆମର ଭଲ ଭାବରେ ସିଝି ଯାଇଛି। ତା ଶେଷରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଉଛି। ଆଉ ତରକାରୀକୁ କିଛି ସମୟ ପାଇଁ ଫୁଟେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ମସଲା ଦିଆ ଛୁଇଁ ଆଳୁ ତରକାରୀ ରେଡ଼ି ହେଇସାରିଛି। ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ବହୁତ ସହଜରେ ଏଇଟା ହେଇଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।